ମଧ୍ୟପ୍ରଦେଶରୁ ଓଡ଼ିଶା ଆସିଛି ମହାବଳ ବାଘ। ଓଡ଼ିଶାର ସାତକୋଶିଆ ଜଙ୍ଗଲରେ ବାଘ ସଂଖ୍ୟା ବୃଦ୍ଧି କରିବା ପାଇଁ ଏଭଳି ଏକ ବଡ଼ ଧରଣର ପଦକ୍ଷେପ ନିଆଯାଇଛି। ବାଘକୁ ନିଶ୍ଚେତକ ଦିଆଯାଇ 48 ଘଣ୍ଟାର ଯାତ୍ରା ପରେ ସାତକୋଶିଆରେ ପହଞ୍ଚିଛି ମହାବଳ ବାଘ। କାହ୍ନା ବ୍ୟାଘ୍ର ଅଭୟାରଣ୍ୟରୁ ପ୍ରଥମ ପର୍ଯ୍ୟାୟରେ ମହାବଳକୁ ଅଣାଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 5ଟି ବାଘ ଅଣାଯିବ। ଏ ବାଘଙ୍କୁ ସାତକୋଶିଆ ଜଙ୍ଗଲରେ ଛଡ଼ାଯାଇଛି। ଜଙ୍ଗଲ ମଧ୍ୟରେ ଜନ୍ତାରୁ ଡିଆଁ ମାରି ଚାଲିଯାଇଛି ଜଙ୍ଗଲକୁ ଏ ବାଘ। ତେବେ ଏହାର ଗତିବିଧି ଉପରେ ବନ ବିଭାଗ ତୀକ୍ଷ୍ଣ ନଜର ରଖିବ।
କାହ୍ନା ଟାଇଗର ରିଜର୍ଭରୁ ଆସିଛି। ତାର ବୟସ 3 ବର୍ଷ ପାଖାପାଖି ହେବ ଏବଂ ସିଏ କମ୍ ସେ କମ୍ ଆଉ ଆମକୁ ଆମ ସାତକୋଶିଆ ଟାଇଗର ରିଜର୍ଭରେ 12-13 ବର୍ଷ ରହିପାରିବ। ସେ ବାଘ ଆଣିବାର ଲକ୍ଷଣ ହେଉଛି ବାଘ ସୁସ୍ଥ ସବଳ ରହିବା ଦରକାର, ବାଘର କିଛି ଅସୁବିଧା ଡିଜିଜ୍ ନଥିବା ଦରକାର। ତାଙ୍କର ସବୁ ବାଘଙ୍କର ଡୋଜିୟର ତିଆରି କରାହେଇଛି, ପ୍ରତ୍ୟେକ ବାଘଙ୍କର ଫାଇଲ୍ ଅଛି, ଫଟୋଗ୍ରାଫ ଅଛି ଏବଂ ଫିଲ୍ଡରେ ଆମେ ଦେଖିଲା ପରେ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇଣ୍ଟିଷ୍ଟ ମାନେ ଦେଖିଲା ପରେ ସେଟା ଫିଲ୍ଡ ଡାଇରେକ୍ଟର କାହ୍ନାଙ୍କର ପରାମର୍ଶ କ୍ରମେ ଆମେ ଏଟାକୁ ଚିହ୍ନଟ କରିଥିଲୁ। ତାର ହେଲ୍ଥ କଣ୍ଡିସନ ଭଲ ଅଛି, ସାଇକୋଲୋଜିକାଲ କଣ୍ଡିସନ ଟିକେ ଡିଷ୍ଟର୍ବ ଅଛି। ତେଣୁ ମୁଁ ଭାବୁଛି କିଛି ଦିନ 2 ଦିନ ଭିତରେ ତାର କଣ୍ଡିସନ ବେଟର ହେଇଯିବ, ନର୍ମାଲକୁ ଆସିବ ଏବଂ ଯେତେ ଜଲ୍ଦି ନର୍ମାଲକୁ ବାଘ ଆସିବ ସେତେ ଜଲ୍ଦି ଆମେ ୱାଇଲ୍ଡ କଣ୍ଡିସନରେ ତାକୁ ରିଲିଜ୍ କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରକାଶ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, କେମିତି ଥିଲା ବାଘ ଯେତେବେଳେ ଏନକ୍ଲୋଜର ଭିତରକୁ ଜନ୍ତାରୁ ଡିଆଁ ମାରିଲା ସେତେବେଳର ଦୃଶ୍ୟ? 2 ନମ୍ବର କଥା ହେଉଛି, ବାଘର ଗତିବିଧି ପାଇଁ ତାର ବେକରେ ରେଡିଓ କଲର ଏବେ ବି ଲଗାଯାଇଛି କି? ଏବଂ ତୃତୀୟ କଥା ହେଉଛି, ନିଶ୍ଚେତକ ଦିଆଯିବା ପରେ ତାର ସ୍ୱାସ୍ଥ୍ୟାବସ୍ଥା ନେଇ କ'ଣ ରହିଛି ଚିତ୍ର?
ଦେଖନ୍ତୁ, ରାଜ୍ୟ ସରକାର ରାଜ୍ୟରେ ବାଘ ବଂଶ ବିସ୍ତାର ପାଇଁ ଯେଉଁ ଐତିହାସିକ ଯୋଜନା କରିଥିଲେ ତାର ପ୍ରଥମ ସଫଳ ପ୍ରଣୟନ ଦେଖାବାକୁ ମିଳିଛି। ତେବେ ମଧ୍ୟପ୍ରଦେଶର କାହ୍ନା ବାଘ ଅଭୟାରଣ୍ୟରୁ ଗତକାଲି ସାତକୋଶିଆକୁ ବାଘ ଅଣାଯାଇଥିଲା ଏବଂ ସାତକୋଶିଆ ଛତିଶଗଡ଼ ରାୟପୁର ଦେଇ ପାଖାପାଖି 125 କିଲୋମିଟର ଯାତ୍ରା ପରେ ସାତକୋଶିଆରେ ବାଘ ପହଞ୍ଚିଥିଲା ଏବଂ ବାଘ ପହଞ୍ଚିବା ପରେ ଅନୁଗୁଳ ରାୟଗଡ଼ାଠାରେ ଏକ ସ୍ୱତନ୍ତ୍ର ଏନକ୍ଲୋଜର ତିଆରି କରାଯାଇଛି। ଏନକ୍ଲୋଜରରେ ବାଘକୁ କାଲି ଛଡ଼ାଯାଇଛି। ନିଶ୍ଚିତ ଭାବରେ କହିପାରିବା, ବର୍ତ୍ତମାନ ଯାହା ବନ ସଂରକ୍ଷକ ଅଧିକାରୀ କହୁଥିଲେ, ବାଘର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଭଲ ଅଛି, କିନ୍ତୁ ତାର ମାନସିକ ଅବସ୍ଥା ଯେହେତୁ ମଧ୍ୟପ୍ରଦେଶର ପରିବେଶରୁ ଆସି ସାତକୋଶିଆ ପରିବେଶରେ ଆସିଛି, ତେବେ ତାର ମାନସିକ ଅବସ୍ଥା ବର୍ତ୍ତମାନ ଠିକ ରହିନାହିଁ। ତେବେ ତାର ମାନସିକ ଅବସ୍ଥା ଯେତେବେଳେ ଭଲ ହେଇଯିବ ତାକୁ ବନକୁ ଛଡ଼ାଯିବା ନେଇ ସୂଚନା ଦେଇଛନ୍ତି। ତେବେ କହିପାରିବା, ଯୋଉ ସ୍ୱତନ୍ତ୍ର ଏନକ୍ଲୋଜର ତିଆରି କରାଯାଇଛି ସେଥିରେ ବାଘର ଗତିବିଧି ଉପରେ ନଜର ରଖିବା ପାଇଁ ବାଘ ଦେହରେ ରେଡିଓ କଲାର ନାମକ ଏକ ଯନ୍ତ୍ର ଲଗାଯାଇଛି, ଯାହାଫଳରେ କି ସାଟେଲାଇଟ ମାଧ୍ୟମରେ ବାଘର ଗତିବିଧି ଉପରେ ନଜର ରଖାଯାଇପାରିବ।
ପ୍ରକାଶ, ଏ ଯୋଉ ନିର୍ଦ୍ଦିଷ୍ଟ ଏନକ୍ଲୋଜର କରାଯାଇଛି, କେତେ ଏରିଆ ପରିମିତ ଅଞ୍ଚଳକୁ ନେଇ ଏଟାକୁ କରାଯାଇଛି ଏନକ୍ଲୋଜରଟି?
ଦେଖନ୍ତୁ, କହିପାରିବା ବାଘ ପ୍ରଥମେ ଯେହେତୁ ଆସିଛି ତା ଉପରେ ତାର ଗତିବିଧି ଉପରେ ନଜର ରଖିବା ପାଇଁ ପାଖାପାଖି 3 କିଲୋମିଟର 4 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ଏନକ୍ଲୋଜର ତିଆରି କରାଯାଇଛି ଏବଂ ସେଇ ଏନକ୍ଲୋଜର ଚାରିପାଖରେ 12 ଫୁଟର ତାର ବାଡ଼ ଦିଆଯାଇଛି, ଯାହାଫଳରେ କି ବାଘ ଯେପରି ତାର ବାଡ଼ ଡେଇଁ ନ ଆସିପାରିବ ସେହିପରି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ବାଘକୁ ଦେଖିବା ଲାଗି ପାଖାପାଖି 2ରୁ 3 ଜଣ ଡାକ୍ତରୀ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ବାଘର ଗତିବିଧି ଉପରେ ନଜର ରଖିବା ପାଇଁ ଓ ତାର ସ୍ୱାସ୍ଥ୍ୟ ଅବସ୍ଥା ଦେଖିବା ଲାଗି ପାଖାପାଖି 15ରୁ 16 ଜଣ ବନ ବିଭାଗ ସେଠାରେ ରହିଛନ୍ତି। ଏବଂ ନିଶ୍ଚିତ ଭାବରେ କହିପାରିବା ଯେ ଅନୁଗୁଳ ବନ ବିଭାଗ ଏବଂ ରାଜ୍ୟ ସରକାରଙ୍କର ଯୋଉ ଐତିହାସିକ ଯୋଜନା ଥିଲା ତାହା ସଫଳ ରୂପାୟନ ରହିଛି। ତେବେ ଆଗାମୀ ପର୍ଯ୍ୟାୟରେ ଆଉ 5ଟି ବାଘ ଆସିବାର ଯୋଜନା ରହିଛି।
କିନ୍ତୁ ତାରି ଭିତରେ କାହ୍ନା ଅଭୟାରଣ୍ୟରୁ ଆସିଥିବା 3 ବର୍ଷର ବାଘର ଗୋଟିଏ ସାଥୀ ବା ବାଘୁଣୀ ଆଣିବା ପାଇଁ ଯୋଜନା କରାଯାଉଛି ଏବଂ ହୁଏତ ଜୁଲାଇ ପ୍ରଥମ ସପ୍ତାହ ସୁଦ୍ଧା ତାକୁ ଅଣାଯାଇପାରେ, ଏମିତି ଏକ ତଥ୍ୟ ଆସୁଛି ସୂତ୍ର ଅନୁସାରେ। କଣ ଅଛି ଅପଡେଟ୍?
ନିଶ୍ଚିତ ଭାବରେ କହିପାରିବା, ଯେହେତୁ ବାଘ ପ୍ରଥମ ପର୍ଯ୍ୟାୟରେ ଗୋଟିଏ ବାଘ ଅଣାଯାଇଛି, ତେବେ ସାତକୋଶିଆର ଯୋଉ ପରିବେଶ ରହିଛି, ଏହାର ତାପମାତ୍ରା ଏବଂ ଯାହା ଯାହା ଅନ୍ୟାନ୍ୟ ଜିନିଷ ରହିଛି, ସେଇ ଯଦି ସେଇ ବାଘଟି ଖାପ ଖୁଆଇକି ରହିପାରିବ, ତେବେ ରାଜ୍ୟ ସରକାର ନିଶ୍ଚିତ ଭାବରେ ଅନ୍ୟ ଏକ ବାଘୁଣୀ ଆଣିବା ପାଇଁ ଯୋଜନା କରିଛନ୍ତି ଏବଂ ଏପରି ଭାବରେ ଦୁଇଟି ପର୍ଯ୍ୟାୟରେ ପାଖାପାଖି 6ଟି ବାଘ ଆସିବାର ଯୋଜନା ରହିଛି।
ପ୍ରକାଶ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।